ତ ହଁ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ସମସ୍ତେ ଶିଖିବା କେମିତି ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ୍ କରିପାରିବା ପୁରା ନିର୍ଭୁଲ ଭାବରେ, ଯେମିତି କିଛି ବି ଭୁଲ ନ ହେଉ। ଏଠି ଗୋଟେ ପଏଣ୍ଟ ଅଛି, ଯେଉଁ ପଏଣ୍ଟ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଡେସ୍କ୍ରାଇବ୍ କରିବି। ସେଇ ଜାଗାରେ ଆପଣ ଯଦି ଭୁଲ କରିବେ ତ ଆଗକୁ ମେ ବି ପସ୍ତେଇବେ। ତେଣୁ ଧ୍ୟାନ ଦେଇକି ଏଇ ଭିଡ଼ିଓକୁ ପୁରା ଦେଖିବେ ଆଉ କିଛି ବି ଯେମିତି ଭୁଲ ନ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିନେବା। ତ ପିଲାମାନେ, ଆପଣ ପ୍ରଥମେ କୌଣସି ଗୋଟେ ବ୍ରାଉଜରରେ ପଳେଇଯିବେ ଆଉ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ଷ୍ଟେଟ୍ ସ୍କଲାରସିପ୍। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତାରି ଉପରେ କ୍ଲିକ୍ କରିନେବେ। ଆଉ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଡାହାଣ ପଟେ ଗୋଟେ ଲଗ୍ଇନ୍ ଅପସନ୍ ଅଛି। ସେ ଲଗ୍ଇନ୍ ଉପରେ ହିଁ କ୍ଲିକ୍ କରିବେ ଆଉ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ହିଁ ପଳାଇବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିନେବେ। ଆଉ ତଳକୁ ସ୍କ୍ରଲ୍ କଲା ପରେ ଆପଣ ପାଇବେ, ଦେଖନ୍ତୁ, "Don't have an account", ତା ତଳକୁ ଲେଖା ହେଇଛି ରେଜିଷ୍ଟର here, ତାହାରି ଉପରେ କ୍ଲିକ୍ କରିନେବେ। ଏବେ ତଳକୁ ଆଉ ଟିକେ ସ୍କ୍ରଲ୍ କଲା ପରେ ଏଠି ଗୋଟେ ଡିକ୍ଲାରେସନ୍ ଅଛି, ତାକୁ ଟିକ୍ ମାରିକି ପ୍ରସିଡ଼ ମାରିବା। ପ୍ରସିଡ଼ ମାରିଲା ପରେ ତଳକୁ ଟିକେ ଗଲା ପରେ ଆପଣଙ୍କର ଏଣ୍ଟର your Aadhaar number ମାଗୁଛି। ଏଇଠି ଆପଣଙ୍କର ଆଧାର ନମ୍ବର ଦେଇଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଆଉ ଏଇଠି ଯାହା OTP ଆସିବ, ଆପଣ ସେ OTPଟା ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଭେରିଫାଏ OTP ଅଛି, ତା ଉପରେ କ୍ଲିକ୍ କରିନେବେ। ବାସ୍, ଏହାପରେ ଆପଣଙ୍କର ଏଇଠି ଟିକେ ଧ୍ୟାନ ଦେବାର କଥା ହେଉଛି, ଆପଣ ଯେଉଁ ମୋବାଇଲ୍ ନମ୍ବର ମାଗୁଛି, କେଉଁ ମୋବାଇଲ୍ ନମ୍ବରଟା ଦେବେ। ମୁଁ ଆପଣଙ୍କୁ କହିବି, ସବୁବେଳେ ଗୋଟେ ହିଁ ମୋବାଇଲ୍ ନମ୍ବର ୟୁଜ୍ କରିବେ, ଅଲଗା କିଛି ମୋବାଇଲ୍ ନମ୍ବର ୟୁଜ୍ କରିବେ ନାହିଁ। କାହିଁକିନା ବହୁତ ଅସୁବିଧା, ଯଦି ଅଲଗା ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ଯଦି ପାସୱାର୍ଡ଼ ହଜିଯାଉଛି, ଆପଣ ସେହି ସମୟରେ ହଇରାଣ ହେବେ। ତେଣୁ ଆପଣ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବର ଏଇଠି ଦେବେ। ଆଉ ଭିତରେ ବି ଯେଉଁଠି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ମାଗିବ, ସେଠି ବି ସେଇ ମୋବାଇଲ୍ ନମ୍ବର ଦେବେ। ତେଣୁ ମୋବାଇଲ୍ ନମ୍ବର ମୁଁ ଏଠି ଦେଇଦେଉଛି ଆଉ ଯାହା ଯାହା ଡିଟେଲ୍ସ ମାଗିଛି ମୁଁ ଏଠି ଦେଇଦେଉଛି। କିନ୍ତୁ ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଏଠି ଦେବା କିଛି ଆବଶ୍ୟକ ନାହିଁ, ନଦେଲେ ବି ଚଳିବ। ଆପଣଙ୍କର ମେଲ୍ ID ଦେଇଦେବେ। ଆଉ ତାପରେ ତଳକୁ ପାସୱାର୍ଡ଼ ଆପଣଙ୍କୁ ମାଗିଛି, ତେଣୁ ପାସୱାର୍ଡ଼ ଆପଣ ଗୋଟେ ଚୁଜ୍ କରିବେ। କେମିତିକା ପାସୱାର୍ଡ଼ ଦେବେ, ତା ବିଷୟରେ ବି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ମୁଁ ଆଗେ ଫିଲ୍ଅପ୍ କରିନେଉଛି ଏସବୁ। ପାସୱାର୍ଡ଼ ଯେତେବେଳେ ଦେବେ, ଆପଣଙ୍କର କ୍ୟାପିଟାଲ୍ ଲେଟର୍ କିଛି ରଖିବେ, ଆଉ ସ୍ମଲ୍ ଲେଟର୍ କିଛି ରଖିବେ, ଆଉ ନମ୍ବର କିଛି ରଖିବେ, ଆଉ କିଛି ସ୍ପେଶାଲ୍ କ୍ୟାରେକ୍ଟର ରଖିବେ। ହଁ, ସ୍ପେଶାଲ୍ କ୍ୟାରେକ୍ଟର ମାନେ ଆପଣଙ୍କର ଯେମିତିକି @, ହ୍ୟାଚ୍ ଏମିତି। ଆପଣଙ୍କୁ କିଛି ଏକ୍ଜାମ୍ପଲ୍ସ ଦେଇଦେବି ପାସୱାର୍ଡ଼ରେ, ସେଇଭଳିଆ ପାସୱାର୍ଡ଼ ଆପଣ ଦେବେ ଏଠି। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟେଡ଼ ହେଇଯାଇଛି। ଏବେ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଆମର ଆଧାର ନମ୍ବରକୁ ପୁଟ୍ କରିଦେବା ଏଇଠି। ଆଉ ତଳକୁ ଯାହା ବି ପାସୱାର୍ଡ଼ ଦେଇଥିଲେ, ଏଇଠି ପାସୱାର୍ଡ଼ଟା ବି ମଧ୍ୟ ପୁଟ୍ କରିନେବା। ଆଉ ତା ତଳକୁ ଯେଉଁ କ୍ୟାପଚା ଅଛି, କ୍ୟାପଚା ଉପରେ ମାରିକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆମର ପ୍ରୋଫାଇଲକୁ ଭିଜିଟ୍ କରିନେବା ଥରେ। ହଁ, ଦେଖିପାରୁଥିବେ, ଏଇଭଳିଆ ଆପଣଙ୍କ ସାମ୍ନାକୁ ପଳେଇ ଆସିବ ଇଣ୍ଟରଫେସ୍, ଯେଉଁଟାକି ଆପଣଙ୍କର ପ୍ରୋଫାଇଲ୍। ଆଉ ଏଇଠି ଆପଣ ଆପଣଙ୍କର ଯାହା ବି ସ୍କଲାରସିପ୍ ପକାଇଛନ୍ତି, ତାର ଆପଣ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଗକୁ ବହୁତ ସାରା ଏଇ ରିଗାର୍ଡ଼ିଂ ଜିନିଷ ଆସିବ। ଫେସ୍ ଅଥେଣ୍ଟିକେସନ୍ କେମିତି କରିବେ, ପାସୱାର୍ଡ଼ ରିସେଟ୍ କେମିତି କରିବେ, ଆଉ ଆପଣଙ୍କର ସ୍କଲାରସିପ୍ ସବୁ କ'ଣ କ'ଣ ଅଛି, କେମିତି ପକାଇବେ, ଏସବୁ ରିଗାର୍ଡ଼ିଂ ଭିଡ଼ିଓ ଆଗକୁ ନେଇକି ଆସିବି। ଯଦି ଭିଡ଼ିଓ ଭଲ ଲାଗିଥିବ, ଆଗକୁ ସେୟାର କରିବେ। ଚ୍ୟାନେଲ୍ ପାଇଁ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ରହୁଛି, ନମସ୍କାର।